ଚାଲ, ଆମେ ତ ସେସନ୍ 1ରେ କବିତାଟିକୁ ପଢ଼ିଲେ, ହଁ ନାଇଁ? ତାପରେ ଚାଲ ସେସନ୍ 2ରେ ଆମେ କବିତାଟିର କ୍ୱେଶ୍ଚିନ୍ ଆନ୍ସର୍ କରିବା। ଓକେ, ହଉ ଚାଲ। ସେସନ୍ 2 କହିଲେ ଦ୍ୱିତୀୟ ସତ୍ର। Students read the poem silently. Students କହିଲେ ଛାତ୍ର, ରିଡ୍ କହିଲେ ପଢ଼ିବା, ଦ ପଏମ୍ କହିଲେ କବିତା, ସାଇଲେଣ୍ଟଲି କହିଲେ କ'ଣ ପିଲେ? ନୀରବରେ। ତ students read the poem silently କହିଲେ ଛାତ୍ରମାନେ କବିତାଟି କ'ଣ ନୀରବରେ ପଢ଼ନ୍ତୁ। କମ୍ପ୍ରେହେନ୍ସନ୍ କ୍ୱେଶ୍ଚିନ୍ସ। କମ୍ପ୍ରେହେନ୍ସନ୍ କହିଲେ କ'ଣ? ବୋଧମୂଳକ। କ୍ୱେଶ୍ଚିନ୍ କହିଲେ ପ୍ରଶ୍ନ। ତ ପିଲାମାନେ, ଚାଲ ଏଇ ତଳେ ଦିଆଯାଇଥିବା କମ୍ପ୍ରେହେନ୍ସନ୍ କ୍ୱେଶ୍ଚିନ୍ ଗୁଡ଼ିକୁ ପ୍ରଥମେ ବୁଝିନେବା, ତାପରେ ତାର ଉତ୍ତର ଗୁଡ଼ିକୁ ବି ଆମେ ଡିସ୍କସନ୍ କରିବା। ଓକେ, ଚାଲ। Question number 1, who are there in the poem? Who କହିଲେ କିଏ ବା ଯିଏ, ଆର୍ କହିଲେ ଅଟେ ବା ଅଛି, ଦେୟାର କହିଲେ ସେଠାରେ, ଇନ୍ the poem କହିଲେ ଏହି କବିତାରେ। Who are there in the poem କହିଲେ କ'ଣ? ଏହି କବିତାରେ କିଏ କିଏ ଅଛନ୍ତି? Who are there in the poem କହିଲେ a monkey and a tiger are there in the poem କହିଲେ କ'ଣ? ଗୋଟିଏ ମାଙ୍କଡ଼ ଆଣ୍ଡ ଏ ଟାଇଗର, ଗୋଟିଏ ବାଘ, are there in the poem, ଏହି କବିତାରେ କ'ଣ ଅଛନ୍ତି। Question number 2, who rode on a tiger? Who କହିଲେ କିଏ, ରୋଡ୍ କହିଲେ ଆରୋହଣ କରିବା, ଅନ୍ କହିଲେ କ'ଣ ପିଲେ? ଅନ୍ କହିଲେ ଉପରେ, ଏ ଟାଇଗର, ଟାଇଗର କହିଲେ କ'ଣ? ବାଘ ଉପରେ, ସରି, ଟାଇଗର କହିଲେ କ'ଣ? ବାଘ। ଅନ୍ ଏ ଟାଇଗର କହିଲେ ବାଘ ଉପରେ। Who rode on a tiger? କିଏ ବାଘ ଉପରେ ବସିଥିଲା ପିଲେ? ଦ ମଙ୍କି। କିଏ ବସିଥିଲା? ମାଙ୍କଡ଼। ଉତ୍ତର କ'ଣ ହବ? The monkey rode on a tiger. ଦେଖ କେତେ ସହଜିଆ କ୍ୱେଶ୍ଚିନ୍ ନା ନାଇଁ? ଆରାମସେ ଉତ୍ତର ଦେଇପାରିବ ତମେ। Question number 3, the monkey was from. The monkey କହିଲେ ମାଙ୍କଡ଼, ୱାଜ୍ କହିଲେ ଥିଲା, ଫ୍ରମ୍ କହିଲେ କ'ଣ? ଠାରୁ। ତ ମାଙ୍କଡ଼ଟି ଡ୍ୟାସ୍ ଠାରୁ ଥିଲା। କୋଉଠାରୁ ଥିଲା ପିଲେ? The monkey was from riser. Question number 4, what does they stand for? What କହିଲେ କ'ଣ, ଦେ କହିଲେ ସେମାନେ, ଷ୍ଟାଣ୍ଡ ଫର୍ ମାନେ ଏଠାରେ ସେମାନେ ଯେଉଁ ଅଛି, ଦେ କହିଲେ ସେମାନେ, ଏଠାରେ କ'ଣ ସେମାନେ କାହା ପାଇଁ କୁହାହେଇଛି? ଏଠାରେ କିଏ କିଏ ଅଛନ୍ତି କୁହ ତ ପିଲେ? କିଏ କିଏ ଅଛି? ମାଙ୍କଡ଼ଟେ ଅଛି ଆଉ ବାଘଟେ ଅଛି, ଦୁଇ ଜଣ ଅଛନ୍ତି। ତ କାହା ପାଇଁ କୁହାହବ? ସେଇ ଦୁଇ ଜଣଙ୍କ ନାଗି କୁହାଯିବ। ତ ଆମେ କିଏ ଲେଖିପାରିବା? They stand for the monkey and the tiger. Question number 5, where was the monkey when they came back? Where କହିଲେ କ'ଣ ପିଲେ? କେଉଁ ଆଡ଼େ ବା ଯେଉଁ ଆଡ଼େ କିମ୍ବା କେଉଁଠି। ୱାଜ୍ କହିଲେ କ'ଣ? ୱାଜ୍ କହିଲେ ଥିଲା, ମଙ୍କି କହିଲେ ମାଙ୍କଡ଼, when କହିଲେ କ'ଣ? When କହିଲେ ଯେତେବେଳେ ବା କେତେବେଳେ, ଦେ କହିଲେ ସେମାନେ, କେମ୍ ବ୍ୟାକ୍ କହିଲେ ଫେରିଲେ। ତ where was the monkey when they came back? ତ ସେମାନେ ଯେତେବେଳେ ଫେରିଲେ ମାଙ୍କଡ଼ଟି କେଉଁଠି ଥିଲା? ଆମେ ଉତ୍ତର କ'ଣ ଲେଖିବା? ଦ ମଙ୍କି ୱାଜ୍ ଇନସାଇଡ୍ କହିଲେ ମଙ୍କି କେଉଁଠି ଥିଲା? ୱାଜ୍ କହିଲେ ଥିଲା, ଇନସାଇଡ୍ କହିଲେ ଭିତରେ। କେଉଁ ଭିତରେ ଥିଲା? ଦ ଟାଇଗର, ଟାଇଗର ଭିତରେ। When they came back, ସେମାନେ ଯେତେବେଳେ ଫେରିଲେ ସିଏ କୋଉଠି ଥିଲା? ବାଘର ପେଟ ଭିତରେ ଥିଲା। Question number 6, who was smiling? Who କହିଲେ କିଏ, ୱାଜ୍ କହିଲେ ଥିଲା, ସ୍ମାଇଲିଂ କହିଲେ ସ୍ମିତ ହସ ବା ମୁର୍ଖୀ ହସ। Who was smiling କହିଲେ କିଏ ହସୁଥିଲା? କିଏ ହସୁଥିଲା ପିଲେ? ବାଘ ହସୁଥିଲା, ହଁ ନାଇଁ? ବାଘ ହସୁଥିଲା ବେଲେ କ'ଣ ହବ? The tiger was smiling କହିଲେ ବାଘ ହସୁଥିଲା। Question number 7, why was the tiger smiling? Why କହିଲେ କାହିଁକି, ୱାଜ୍ କହିଲେ ଥିଲା, ଦ ଟାଇଗର କହିଲେ ବାଘ, ସ୍ମାଇଲିଂ କହିଲେ ହସୁଥିଲା, ଯେ ମୁର୍କି ମୁର୍କି ହସୁଥିଲା ବାଘ ନାଇଁ। Why was the tiger smiling କହିଲେ ବାଘ କାହିଁକି ମୁର୍କି ମୁର୍କି ହସୁଥିଲା? କ୍ୟା ପିଲେ ହସୁଥିଲା? କ୍ୟା ତାକୁ ସେ ଖାଇ ଦେଇଥିଲା, ହଁ ନାଇଁ? ସେଥିପାଇଁ ହସୁଥିଲା। ତ ଆମେ କ'ଣ ଲେଖିବା? The tiger was smiling, ବାଘଟି ହସୁଥିଲା, as he had eaten up the monkey. He had, ସେ, ଇଟେନ୍ ଅପ୍ ବୋଲେ ଖାଇ ଦେଇଥିଲା। କାହାକୁ? The monkey. Eaten up monkey ବୋଲେ ମାଙ୍କଡ଼କୁ ଖାଇ ଦେଇଥିଲା। ଚାଲ କ୍ୱେଶ୍ଚିନ୍ ନମ୍ବର 8 କରିବା। Question number 8, what is Riser? The name of a person or a place. What is Riser କହିଲେ କ'ଣ? ରାଇଜର କ'ଣ? What କହିଲେ କ'ଣ, is କହିଲେ ଅଟେ, ରାଇଜର କହିଲେ ଗୋଟେ ସ୍ଥାନର ନାମ। ତ what is Riser? ତ ରାଇଜର କ'ଣ? The name of a person, ଗୋଟିଏ ବ୍ୟକ୍ତିର ନାମ, ନେମ୍ କହିଲେ ନାମ, ଅଫ୍ କହିଲେ ର, ପର୍ସନ୍ କହିଲେ ବ୍ୟକ୍ତି। The name of a person କହିଲେ କ'ଣ? ଏକ ବ୍ୟକ୍ତିର ନାମ, ଅର୍ କହିଲେ କିମ୍ବା, ଏ ପ୍ଲେସ୍ ଗୋଟିଏ ସ୍ଥାନର ନାମ। ଏ କହିଲେ ଗୋଟିଏ, ପ୍ଲେସ୍ କହିଲେ ସ୍ଥାନ, ଏ ପ୍ଲେସ୍ କହିଲେ ଗୋଟିଏ ସ୍ଥାନର ନାମ। ତ ଆମେ କ'ଣ କହିବା? The name of a person or a place, ଗୋଟିଏ ବ୍ୟକ୍ତିର ନାମ କିମ୍ବା ଗୋଟିଏ ସ୍ଥାନର ନାମ। କୋଉଟା ପିଲେ ହେବ? ପିଲେ, ଅର୍ ଯୋଡ଼େ ଲାଗିଥିବ, ତୁମେ ଜାଣିଥିବ ଯେ ସେ ଦୁଇଟାରୁ ଅପସନ୍ରୁ ଦୁଇଟା ଗୋଟେ ଚୁଜ୍ କରିବା ନେଇ କହିଛି। କ'ଣ କହିଛି? ଏଇଟା ଗୋଟେ ଦେଇଛି ଆଉ ଏଇଟା ଗୋଟେ ଦେଇଛି। ଏଇ ଦୁଇଟାରୁ ଯୋଡ଼ା ହେଲେ ଗୋଟେ ହେବ। ତ ଏଇଟା ତମେ ମନେ ରଖିଥିବ ସବୁବେଳେ। ତ କୋଉଟା ହେବ ଏଇ ଦୁଇଟାରୁ? ଏଇଟା ଏ ପ୍ଲେସ୍ ହେବ, ଗୋଟେ ସ୍ଥାନର ନାମ। ରାଇଜର କହିଲେ କ'ଣ? ଗୋଟେ ସ୍ଥାନର ନାମ, ତମେ ଜାଣିଛ ପିଲେ। ତ କ'ଣ ଲେଖିବା ଆମେ? Raiser is a name of a place. Raiser ଗୋଟିଏ ସ୍ଥାନର ନାମ ହେଲା। Question number 9, how do you know it is the name of a place? How କିପରି, do you know, you କହିଲେ ତୁମେ, ନୋ କହିଲେ ଜାଣିବା। How do you know, ତୁମେ କିପରି ଜାଣିଲ? It is the name, it କହିଲେ ଏହା, ଇଜ୍ କହିଲେ ଅଟେ, ଦ ନେମ୍ କହିଲେ ନାମ, ଅଫ୍ ଏ ପ୍ଲେସ୍ କହିଲେ କ'ଣ? ସ୍ଥାନ, ଅଫ୍ କହିଲେ ର। It is the name of a place, ଏହା ଗୋଟିଏ ସ୍ଥାନର ନାମ। How do you know it is the name of a place? ତୁମେ କିପରି ଜାଣିଲ କି ଏହା ଏକ ସ୍ଥାନର ନାମ ବୋଲି? ଦେଖ ପିଲେ, ରାଇଜର ଆଗରୁ କ'ଣ ଲାଗିଛି? ଫ୍ରମ୍ ଲାଗିଛି। ତ ଫ୍ରମ୍ଟା କୋଉଠି ଲାଗେ? ଗୋଟିଏ ସ୍ଥାନର ନାମ ଆଗରୁ ଆମେ ସବୁବେଳେ ଜାଣିତି ଫ୍ରମ୍ ଲାଗେ। ଫ୍ରମ୍ କହିଲେ ଠାରୁ, হয় ନା ପିଲେ? ତମେ ମନେକର ଦିଲ୍ଲୀରୁ ଆସିଛ, ତ ତମେ କ'ଣ କହିବ? I am from Delhi. The word from indicate that it is the name of a place. The word କହିଲେ କ'ଣ ପିଲେ? ଶବ୍ଦ। ଏଇ ୱାର୍ଡଟି ଇଣ୍ଡିକେଟ୍ କହିଲେ ସୂଚିତ କରିବା, ଦ୍ୟାଟ୍ କହିଲେ ତାହା, it is the name of a place. ଏଇ ଫ୍ରମ୍ ୱାର୍ଡଟି ଆମକୁ ଇଣ୍ଡିକେଟ୍ କରୁଛି କିମ୍ବା ସୂଚଉଛି ଏହା ଗୋଟିଏ ସ୍ଥାନର ନାମ ବୋଲି।